ଭାଇ, ଆପଣ ଚିରି ଦେଇଛନ୍ତି ବୋଲି ଭୋଟ ବାକ୍ସ ଅଭିଯୋଗ ଆସିଛି। ଆପଣ କାହିଁକି ଚିରିଛନ୍ତି ଭାଇ? ସିଲ୍ ହେଇଥିବା ଜିନିଷକୁ କାହିଁକି ଚିରିଲେ? ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କୁ କେତେ ପଇସା କିଏ ଦେଇଛି? ପ୍ରତିକ୍ରିୟା ରଖନ୍ତୁ।
ଭାଇ, ଆମେ କୋଉଠି କିଛି
ଆପଣ ଅଭିଯୋଗ ଆସିଛି, ଅଭିଯୋଗ ଆସିଛି।
ଆପଣଙ୍କର ଯଦି ସିଲ୍, ଆପଣ ସିଲ୍ କରିକି ଆଣିଥିଲେ ସେଠୁ?
ସିଲ୍ ହେଇଥିଲା ଏଟା ଲଗେଜ।
ସେଣ୍ଟର ଅଫିସର କାହାନ୍ତି?
ଆଜ୍ଞା।
ସେଣ୍ଟର କିଏ?
ଆସୁଛନ୍ତି।
ଡାକନ୍ତୁ।
ଡାକନ୍ତୁ। ଆପଣ କାହିଁକି ଚିରିଛନ୍ତି ବୋଲି ଅଭିଯୋଗ ଆସିଛି, ସେ ବାବଦରେ କଣ କହିବେ?
ଡିପୋଜିଟ୍ କରିନାହାନ୍ତି, ଅଫିସର କୋଉଠି ଗଲେ?
ପିଜାଇଡିଂ ଅଫିସରଙ୍କୁ ମହଙ୍ଗା ପଡିଲା ଦଳୀୟ ପ୍ରୀତି। କାହିଁକି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ପିଜାଇଡିଂ ଅଫିସର? ଦଳୀୟ ପ୍ରାର୍ଥୀଙ୍କ ଘରେ ହେଉଛି ଖାଇବା ବ୍ୟବସ୍ଥା। ସରକାରୀ ବ୍ୟବସ୍ଥାରେ କୋଉଠି ରହୁଛି ଢିଲା? ମଦ ଓ ମାଂସ ଟଙ୍କାରେ ରହୁଛି କି ଲୋଭ?
ରାଜ୍ୟରେ ଜାରି ରହିଛି ପଞ୍ଚାୟତ ନିର୍ବାଚନ। ଭୋଟର ନିଜର ନେତା ନିର୍ବାଚିତ ପାଇଁ ଭୋଟ ଦେଉଛନ୍ତି। ମତଦାନକୁ ଶୃଙ୍ଖଳିତ କରିବାକୁ ନିର୍ବାଚନ କମିଶନର ପାଖରୁ ଜାରି ହେଉଛି ଅନେକ ଗାଇଡଲାଇନ୍ସ। ଅନେକ ସ୍ଥାନରେ ଏହାକୁ ଖୁଲମ ଖୁଲା ଉଲ୍ଲଂଘନ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କୁମାରପୁର ପଞ୍ଚାୟତର ନିର୍ବାଚନ ପାଇଁ ଯାଇଥିବା ପୁଲିଂ ଅଫିସର ବିଜେଡି ସରପଞ୍ଚ ପ୍ରାର୍ଥୀଙ୍କ ଘରେ ଖାଇବା ପରେ ପରେ ନିର୍ବାଚନ ପରେ ଭୋଟ ବକ୍ସ ସିଲ୍ ଖୋଲିବା ଭଳି ଅଭିଯୋଗ ଆଣି ସାଧାରଣ ଲୋକେ ମାଡ଼ ମାରିବା ଘଟଣା ଘଟିଲା।
ମୁଁ ଶ୍ରୀକାନ୍ତ ଚନ୍ଦ୍ର ଦାସ।
ଆପଣ କଣ ହେଇଛି ଆପଣଙ୍କ ବୁଥରେ?
ଶ୍ରୀକାନ୍ତ ଚନ୍ଦ୍ର ଦାସ, କୁମାରପୁର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ। 10 ନମ୍ବର ୱାର୍ଡ଼ରେ ଆମର ଯେତେବେଳେ ପୁଲିଂ ଅଫିସର ଯାଇଥିଲେ କାଲି ରାତିରେ, ସେମାନଙ୍କ ସହିତ କିଛି ଯେ ବିଜେଡି ନେତା ମିଶି ମଦ ଫଦ ଖାଇଛନ୍ତି। ଖାଇସାରିଲା ପରେ ଆଜି ଯେତେବେଳେ ଭୋଟ ସରିଲା, ଭୋଟ ବାକ୍ସ ନେଇକି ବକ୍ସ ମାନେ ବୋଲେରୋରେ ନେଇ ଆସିଲେ। ଆସିବା ଭିତରେ ସେ ତାକୁ କାଟି ଚିରି ତା ଭିତରେ କ'ଣ ସବୁ କରିଛନ୍ତି ସେ ବାକ୍ସରେ ତାକୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର ସମାଧାନ, ପୁଣି ସାନି ନିର୍ବାଚନ ହେବ। କୁମାରପୁରରେ ଆମର ସାନି ନିର୍ବାଚନ ହେବ।
ଆପଣଙ୍କର ପରିଚୟ?
ଜଗନ୍ନାଥ।
କଣ ହେଇଛି?
ବୁଥ୍ ଆମର ଯେଉଁ ବେଲେଟ୍ ବକ୍ସଟା ଆଣି ଆମେ ସବମିଟ୍ କଲୁ, ସିଲ୍ ଅଛି, ଉପରୁ ସିଲ୍ଟା ରାଉଣ୍ଡ ହେବାର ନାହିଁ, ଅଳ୍ପ ଝଡ଼ିଛି ଏବଂ ସେ କହୁଛନ୍ତି ଯେ ସେ ସିଲ୍ଟା ଟୋଟାଲ୍ ଭଙ୍ଗା ହେଇଛି। ଏବଂ ଦେଖନ୍ତୁ, ଭିତର ସିଲ୍, ଦୁଇଟା ସିଲ୍ ଅଛି, ଖୋଲିବାକୁ ସେମାନେ ପ୍ରସ୍ତୁତ ନଥିଲେ ଏବଂ ତାପରେ ଆକ୍ରମଣ ମାରିଲେ।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ସିଲ୍ଟା ଫାଡ଼ି ଦେଇଛନ୍ତି ବୋଲି, କଣ କହିବେ?
ଦେଖନ୍ତୁ, ବାକ୍ସ ଦେଖନ୍ତୁ, ବାକ୍ସ ଉପରେ ସିଲ୍ ଅଛି, ଦେଖନ୍ତୁ।
ଆପଣଙ୍କ ପରିଚୟ ଭାଇ?
ସୁଭାଷ ଚନ୍ଦ୍ର ଦେହୁରୀ।
କଣ ହେଇଛି ଆପଣଙ୍କର?
ମୋତେ ସେ ବାକ୍ସରେ ସିଲ୍ଟା କେମିତି ଖୋଲି ଯାଇଛି ପଚାରିଲେ ଲୋକ, ପଚାରିକି ଏ ପଡ଼ିଆ ଭିତରେ ଘୋଷାରିକି, ଟାଣି ଘୋଷାରିକି ମାରିକି ମୋ ହାତ।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆପଣ ଫାଡ଼ି ଦେଇଛନ୍ତି ବୋଲି ସିଲ୍ଟା, କଣ କହିବେ ସେ ବାବଦରେ?
ନା, ମୁଁ ସେ ସବୁ ଜାଣିନି, ସେ କିଛି
କେତେ ଜଣ ମାରିଛନ୍ତି ଆପଣଙ୍କୁ?
କେତେ ଜଣ ମାରିଛନ୍ତି, ବଢ଼ିଆ ବଢ଼ିଆ ମାରିଛନ୍ତି, କାହାକୁ
କେତେ ନମ୍ବର ବୁଥରେ ଥିଲେ ଆପଣ ପିଜାଇଡ?
10 ନମ୍ବର ପିଜାଇ ନୁହେଁ, ଫାଷ୍ଟ ପୋଲିଂ ଅଫିସର।
କେଉଁ ଏରିଆରେ ଥିଲେ?
ଜଗନ୍ନାଥପୁର ପଞ୍ଚାୟତ।
ଦେଖିବାକୁ ବାକି କେତେ ଗୁରୁତ୍ୱ ଦେଉଛନ୍ତି ନିର୍ବାଚନ କମିଶନର। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।